କିଛି କରିପାରିନି।
Oh my God! ଆରେ, ଏମିତି ହୁଏ, ପ୍ରେମରେ ପଡ଼ିଲେ ଏମିତି ହୁଏ। ଏଇ ଯେମିତି ତୁମେ ପ୍ରେମ କରି ମୋ ଝିଅରେ ଏବେ ବାପା ହବାକୁ ଯାଉଛ।
କଣ? ମୋ ବାପା ମତେ କଥା ପଳେଇଲାଣି ଏଇ।
ମୋବାଇଲ ଆଉ ମତେ ବି ମୋବାଇଲ ନାମକ ଯନ୍ତ୍ର ସେ ସବୁ କାମ ସହଜରେ କରିଦିଏ। ଏଇ ଯେମିତି ତମେ ମୋ ଝିଅର ବାପ।
ଚିତ୍ରଗୁପ୍ତ।
ହ୍ୟାଲୋ।
ମୁଁ ସ୍ୱୟଂ ଯଦୁପତି କହୁଛି।
ହଉ, ପ୍ରଣାମ, କୁହନ୍ତୁ।
ତମେ ଯଦି ଏବେ ଯମପୁରକୁ ପ୍ରତ୍ୟାବର୍ତ୍ତନ ନ କର, ତାହେଲେ ସାରା ଜୀବନ ତମକୁ ସେଇଠି ରହିବାକୁ ପଡିବ।
ଆଜ୍ଞା, ନା ନା, ମୁଁ ପଳେଇବି।
ଏଇଟା ମୋ ଆଦେଶ।
ଆପଣ ଆଦେଶ ଦେବା ପୂର୍ବରୁ ମୁଁ ପଳେଇବି। ମୁଁ ବହୁତ କ୍ଷୀଣ ହେଲିଣି, ଆଉ ରହିବିନି, ପଳେଇବି। ଏଇ, ତମେ କଣ କହୁଥିଲ ଛୁଆ ଜନ୍ମ କରିବୁ? ତମେ ସୁବିଧା ଦେଖି ସିଢ଼ି ତଳେ ହଉ, ଧାନ ଉଷୁଆ ଚୁଲି ଭିତରେ ହଉ, ସୁବିଧା ଦେଖି ଛୁଆଟା ଜନ୍ମ କରିଦବ। ମୁଁ ଯାଉଛି, ତମ ଭାଗ୍ୟ ନେଇ ତମେ।
କଣ କହିଲ ଚିତ୍ତ? ତମେ ମତେ ଛାଡ଼ି ଚାଲିଯିବ?
କଣ ଆସିଲାଣି?
ଚାଲିଯିବ ମତେ ଛାଡ଼ିକିରି?
ଡାକିଲେଣି ବା ସେ।
ଯିଏ ଡାକିଲେ ମୋର କଣ ହେଲା? ମୋ ପରିସ୍ଥିତି କଥା ତମେ ଚିନ୍ତା କରିଛ?
କଣ?
ତମେ ଜାଣିଛ ଚିତ୍ତ, ମୋ ପେଟରେ ପେଟେ ଛୁଆ।
ଏଟା ମଣିଷ ନା ରୋହି ମାଛ?
କେମିତି ତମେ ଚାଲିଯିବା କଥା କହୁଛ ଚିତ୍ତ? ତମେ ଯଦି ମତେ ଛାଡ଼ି ଚାଲିଯିବ, ତାହେଲେ ମୁଁ ଆତ୍ମହତ୍ୟା କରିବି ଚିତ୍ତ, ମୁଁ ଆତ୍ମହତ୍ୟା ହିଁ କରିବି।
କିନ୍ତୁ ଆତ୍ମହତ୍ୟା କଲା ମାନେ ମୁଁ ଆଉ ଫେରି ପାରିବିନି, ଅସୁବିଧା ଅଛି।
ଆଉ ମୁଁ ମରିଗଲେ ମୋ ଗର୍ଭରେ ଯୋଉ ସନ୍ତାନ ବଢୁଛି, ସିଏ ବି ଛଟପଟ କଲବଲ ହେଇକିରି ମରିଯିବ।
କେମିତି ମରିବ?
ଛଟପଟ କଲବଲ ହେଇକିରି ସିଏ ମରିଯିବ। ଆଉ ସିଏ ମରିଗଲେ ସମସ୍ତେ ତମକୁ ପାପୀ ଦେବତା କହିବେ ଚିତ୍ତ। ନିଷ୍ଠୁର, ପାଷାଣ, ଭଙ୍ଗା ଫଟା ଛାତି।
ତୁ ଯେମିତି ମୋ ଛାତିକି ମାରିଲୁ, ମୁଁ ତ କଥାଟା ତ କହିବୁ, ଛାତିଟାକୁ କେପି ପକଉଛୁ।
ନାଇଁ ଚିତ୍ତ, ନାଇଁ, ମୁଁ ତମ ହୃଦୟକୁ କେପୁଥିଲି।
ହୃଦୟକୁ କେବିଲେ କଣ ହବ? ହୃଦୟଠୁ ଦେଢ଼ ଫୁଟ ଛାଡ଼ିକି କେବିଲେ ହବ ନା ଆଉ? କଥାଟା ପ୍ରଭୁ ଶୁଣନ୍ତୁ, ଯାଇ ହବନି, ଇଆଡ଼େ ସମସ୍ୟା ହେଇଗଲାଣି।
ଚିତ୍ରଗୁପ୍ତ, ମୁଁ ଦେବ ଦେବ ମହାଦେବ କହୁଛି।
ପ୍ରଭୁ ପ୍ରଣାମ, କୁହନ୍ତୁ।
ତମ ପାଇଁ ସ୍ୱର୍ଗପୁର ଅସ୍ଥିର ହୋଇ ପଡ଼ିଲାଣି।
ହଁ, ମୁଁ ତ ଗୋଟାଏ କିରାଣୀ, ଆଉ କାଗଜପତ୍ର କାମ ହେଇପାରୁନଥିବ ଆଉ।
ତମେ ଯଥା ଶୀଘ୍ର ସ୍ୱର୍ଗଲୋକକୁ ଫେରି ଆସ ଚିତ୍ରଗୁପ୍ତ।
ଆପଣ କିଛି ବୁଝୁନାହାନ୍ତି ବୋଧେ କଥା। ଆପଣ ଯମଙ୍କ ମଧ୍ୟରେ ପଡ଼ି ମତେ କହୁଛନ୍ତି, ମୁଁ ଜାଣିପାରୁଛି। କାହିଁକି ଆପଣ ସଂସାର କଲେ, ଗଣେଶଙ୍କୁ କାର୍ତ୍ତିକଙ୍କୁ ଜନ୍ମ କରିକି ମାର୍କେଟକୁ ଛାଡ଼ିଲେ, ତାଙ୍କ ପୂଜା ହବ, ତାଙ୍କ ପୂଜାରେ ଡିଜେ ବାଜିବ, ଟୋକା ନାଚିବେ, କଣ କଣ ହବ, ଆପଣ ସଂସାର ମେଲି ଚାଲିବ। ମୁଁ ଟିକେ ଜଷ୍ଟ ସଂସାର କରିବାକୁ ଗଲାବେଳକୁ ଆପଣ ସେ ଯମ ମହାରାଜଙ୍କ ମଧ୍ୟରେ ପଡ଼ି ମତେ ଡାକୁଛନ୍ତି। ମୁଁ ଯିବି, ଫାଇନାଲ ଯିବି।
ହଁ।
ପୁତ୍ର ଚିତ୍ରଗୁପ୍ତ, ମୁଁ ବେଦପତି ବ୍ରହ୍ମା କହୁଛି ପୁତ୍ର।
ବଡ଼ ବୁଢ଼ା, ବଡ଼ ବୁଢ଼ା।
ଆସ ପୁତ୍ର, ତମେ ଫେରି ଆସ।
ବୁଢ଼ା, ଦେହ ଭଲ ନାହିଁ ପ୍ରଭୁ, ଦେହ ଭଲ ନାହିଁ କି?
ନାହିଁ ପୁତ୍ର, ଦେହ
ଆପଣ କଥାଟା ବୁଝନ୍ତୁ। ଆପଣ ଖାଲି ଗୋଟେ ମତେ କହୁଛନ୍ତି, ଡାକୁଛନ୍ତି, ଯମରାଜଙ୍କ ମଧ୍ୟରେ ପଡ଼ିକି ମତେ ଡାକୁଛନ୍ତି ନା, କିନ୍ତୁ ମୁଁ ଯେହେତୁ ମର୍ତ୍ତ୍ୟରେ ଅଛି, ମର୍ତ୍ତ୍ୟରେ ବୁଢ଼ାଙ୍କ କଥା ଟୋକା କେହି ମାନୁନାହାନ୍ତି। ତେଣୁ ମୁଁ ଯେହେତୁ ମର୍ତ୍ତ୍ୟରେ ଅଛି, ମୁଁ ମାନିବିନି ଆପଣଙ୍କ କଥା, ଯିବି ଆଉ ସିଧା।
ଚିତ୍ରଗୁପ୍ତ, ମୁଁ ଗୋରଖ ବିହାରୀ ବିଷ୍ଣୁ କହୁଛି। ତମେ ଯଥାଶୀଘ୍ର ଫେରି ଆସ ଚିତ୍ରଗୁପ୍ତ।
ଆପଣ କଥାଟା କିଛି ବୁଝୁନାହାନ୍ତି। ଆପଣ ଗୋଟେ ସବୁ ସେ ଏକାଠି ବସିକି ମତେ ଶୂନ୍ୟବାଣୀ କରୁଛନ୍ତି, ମୁଁ ଜାଣିପାରୁଛି। ମୁଁ କେମିତି ଯିବି? ମତେ ଗୋଟେ ଆପଣ ଦାୟିତ୍ୱ ଦେଇକି ପଠେଇଥିଲେ ମର୍ତ୍ତ୍ୟକୁ। ମୁଁ ଆସୁ ଆସୁ ଅବଶ୍ୟ ଟିକେ ବହକାଲି ମୁଁ କରିଦେଇଛି। ଯଦି ବହକାଲି କରିଦେଇ କଣ ତାର ଗୋଟେ କିଛି ନାହିଁ ନା ସମାନ? ତାପରେ ମୁଁ କେମିତି ଯିବି? ଗୋଟେ ଅସଜା ଲୋକଟାକୁ ଛାଡ଼ିକି କେମିତି ଯିବି? ତା ପେଟରେ ପେଟେ ଛୁଆ, ଡାକ୍ତର ଡେଟ୍ ଦେଇଛି ଏପ୍ରିଲ 28ରେ ତାର ପିଲା ହବ। ମୁଁ ଛାଡ଼ିକି ପଳେଇଲା ବେଳକୁ ତାକୁ ଡାକ୍ତରଖାନା କିଏ ନେଇକି ଯିବ? ହଉ, ଯଦି ବା ଜନନୀ ସୁରକ୍ଷା ଗାଡ଼ି ତାକୁ ନେଇଯିବ, ମେନ୍ କଥା ମୁଁ ନ ରହିଲେ ଗାର୍ଡିଆନ ହିସାବରେ ଏଠି ଦସ୍ତଖତ ନ ମାରିଲେ ଯୋଉ ପ୍ରସୂତି ଭତ୍ତା 1400 ଟଙ୍କାଟା ଉଠେଇବ କିଏ? କଥାଟା ବୁଝନ୍ତୁ। ମେଡିକାଲ ଷ୍ଟାଫ ମାରିକି ଖାଇଦେବେ। ସେ ଗରିବ ଛୁଆ କେବେ ସେ ପାଉ।
ହେଇଲୋ ମା, ଦେଖ, ଧରିକି ମୁତି ଦେଲା। ଇଲୋ ମୁତି ଦେଲୁ ନା ଲୋ, ମୁତି ଦେଲୁ।
ଇଏ କୋଉଠି ମୁତୁଛି?
ହସେ, ମୋ ପୁଅ ମୁତି ଦେଲା।
କୋଉଠି ମୁତୁଛି?
ପେଟରେ।
ତୋ ପୁଅ ପେଟ ଭିତରେ ମୁତୁଛି, ତୁ ଜାଣିପାରୁଛୁ?
ହଁ, ହେଇ ବା, ତମକୁ କହିଦେଲ ହଗିସାରେ ବାନ୍ଧିଲ।
ହଗିସ୍?
ହଁ।
ହଗିସ୍ କଣ?
ଆଉ ଗୋଟା ଗିଳି ଦେଇଥାନ୍ତି।
ହଗିସ୍ କାହିଁକି ରହିବୁ? ଗୋଟେ କାମ କର, ଚିନି ଅଖା ପଟେଇ ଦେଇଦେ, ତା ଘୁରେଇ ହେଇ ପଡ଼ିବ ଟୋଟାଲ। ଆଉ କଣ କଣ?
ହଁ, କହୁଛି ଚାଲ, ବାପା ଗୋଟେ ଛୁଆ ବନେଇ ପଠେଇବୁ, ତା ଭିତରେ ବୋରିଂ ହଉଛି।
ହଁ, ଆଜିକାଲି ମାନିବାକୁ ପଡ଼ିବ, ମା ପେଟରୁ ଥାଇକି।
ବାସ, ଏକାଥରେ ତ ଛୁଆଟା ଜନ୍ମ କରି ନାଳିଏ ବାହାରି ଆସି ଉଠାଣି ବୋଉ ଭଳିଆ।
ରହ କହୁଛି ରହ, ଖାଲି ବେଶ କରି କହୁଛି। ସେ କହୁଛି ବାପା କହିବେ ଗୋଟେ ଅଟୋ କିଣିକି ଧରିବ ଥୋଇ ଦେଇଥିବ।
ହଁ, ତାମାନେ ଦ୍ୱିତୀୟ ଟୁଙ୍ଗୁରୁ ବେଳ ଆସିଗଲା। ଆଉ ଯେମିତି ଅଲଜ୍ଜା ମାକୁ ସେମିତି ଅଲଜ୍ଜା ଛୁଆ ଗୋଟେ ପେଟରେ ଥୋଇଛି।
ହେଇ ଜମିଲ।
କଣ?
ସେମିତିଆ କଥାବାର୍ତ୍ତା କରିବନି କହିଦଉଛି।
କାହିଁ?
ବୁଝିଲ, ଗୋଟେ ବୋପା ହେଇଛ, ଛୁଆ ପରି ଏମିତିଆ କଥାବାର୍ତ୍ତା କରୁଛ।
କେମିତି କଥା?
ଜାଣିଛ ମୁଁ ରାଗିଲେ କଣ କରିପାରେ?
କଣ କରିବୁ?
ଖୋଲି ଖାଲି ଫୋପାଡ଼ି ଦେବି।
ଖୋଲି ଫୋପାଡ଼ି ଦେଲେ ତ ଭଲ, ଲୋକ ଟିକଟ କାଟିକି ଦେଖିବେ।
ହେଇ ଜମିଲ।
ହଁ।
ମୁଣ୍ଡ ଜମା ଗରମ କରନି।
ତୋର ସିନା ମୁଣ୍ଡ ଗରମ ହଉଛି, ମୋର ଆହୁରି କୋଉ କୋଉ ଅଂଶ ସବୁ ଗରମ ହଉଛି ଜାଣିଛି।
ହେଇ ଜମିଲ, ତମକୁ ଯୋଉ ରେସପେକ୍ଟ ଦଉଛି, ମନ ହଉଛି ଟୋଟାଲି ଠିଆ ଠିଆ କଞ୍ଚା ମାଂସ କରି ଭଇ ତା ଉପରେ ଚଢିଛି।
ଏ ପ୍ରଭୁ ଶୁଣନ୍ତୁ, ଇଆଡ଼େ ଦୁନିଆ ସମସ୍ୟା, ଯାଇ ହବନି, ଯାଇ ହବନି। ଆମର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କରିବା ହେଇଗଲାଣି।
ଝଗଡ଼ା କଣ?
ଅଟା ପଡେ।
ସିଧା ଟିକେ ପାଟି କରନି, ପୁଅ ଦେଖୁଛି।
ପୁଅ କୋଉଠି ଦେଖୁଛି?
ଯା ମୁଣ୍ଡରେ ଅଛି।
ଏ, ଚମକାନା, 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 ତା ପେଟରେ ପେଟେ ଛୁଆ, ନାଡ଼ା ଗୁଡ଼େଇଯିବ, ସମସ୍ୟା ହେଇଯିବ।
ତୋର ସବୁ କରିବୁ, ସେ ଅଜାର କଦର୍ଯ୍ୟ ମୁହଁଟାକୁ ଆଣିବୁନୁ ରେ ବାପା?
ଅଜା ମୁହଁଟାକୁ ଆଣୁ, କିନ୍ତୁ ଅଜା ନାକଟା ଆଣିବନି। କାହିଁକି? ସେ ନାକଟା କେମିତି ଦେଖାଯାଉଛି ଯେମିତି କ୍ୟାପସିକମଟାକୁ ମଝିରୁ ଟିକେ କାଟି ଦେଇଛି। କିଏ ଯେମିତି ମଣ୍ଡା ଖିଆ ଅସୁର ନାକ। ମୋ ସାଙ୍ଗେ ଚାଲ।
ମୁଁ ଯିବିନି।
ଇଏ ବନମାଳୀ।
ଏ ଦିଅ ତାଳି।
ବାରି ସେତେ ନଗର ଝାଡ଼ା ବସିକି ପୋଛି ପୋଛି ଖାଇବ। ଏ ଗଜା ଯୋଉ ପଛକୁ ଘୁଞ୍ଚି ଯାଉଛ।
କଣ ତା ମାନେ ମୁଁ କିଛି ବୁଝିପାରିଲିନି।
ଯଦି ବିଲେଇ ହଗିକି ପୁରା ମାଟି ଘୋରଉଛି।
ଏତେ ଖଣ୍ଡ ରହୁଛି ଆଉ। ଭାଇ, ମୁଁ ଆଇଛି ଦି ଫାଳ କରିକି ଯିବି।
ଦି ଫାଳ କରିଦବ କାହିଁ? ତୁ କଣ କର ତ?
ଇଲେକ୍ଟ୍ରିକ ରାଉଣ୍ଡ।
ହଁ, ମତେ ଚିହ୍ନିଛୁ ପୁଅ?
କିଏ?
ମୁଁ ହଉଛି ଚିତ୍ରଗୁପ୍ତ।